ମହାବାତ୍ୟା ଦାନାର ପ୍ରଭାବରେ ଘନୀଭୂତ ହୋଇଥିବା ଲଘୁଚାପ ଜନିତ ଝଡ଼ ତୁଫାନରେ ଶିମିଳିପାଳରେ ହୋଇଛି ଅତ୍ୟଧିକ ବର୍ଷା। ତେଣୁ ଶିମିଳିପାଳ ପାଦଦେଶରେ ଥିବା ନଦୀ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ସେହି ନାଳ ପାଣିରେ ଭାସିଯାଇ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି।
ମୋ ନାଁ ଲହରା ନାୟକ, ଘରଟା ହେଉଛି ତଲକବାଦୀ। ଏଠି ମାର୍କେଟକୁ ଗତକାଲି ଆସିଥିଲୁ ଆମେ ପନିପରିବା ବିକିବାକୁ।
କିଏ କିଏ ଆସିଥିଲେ?
ମୋ ବାପା ଆସିଥିଲେ, ମୁଁ ଆସିଥିଲେ, ମୋ ମା ଆସିଥିଲେ, ଭାଇ ଆସିଥିଲେ।
ତାପରେ କ'ଣ କଲେ?
ତାପରେ ଫେରବା ସମୟରେ ହଠାତ୍ ପାଣି ବଢ଼ିଗଲା। ମୋ ବାପା ପାରେଇ ପାରିଲେ ନାହିଁ, ଭାସିଦେଲେ। ରାତି ସାରା ଖୋଜାଖୋଜି କଲୁ, ପାଇଲୁ ନାହିଁ। ଲାଷ୍ଟ ସକାଳେ ଆମେ ଡେଡ୍ ବଡି ପାଇଲୁ ନଦୀରେ।
ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଭାତଛତ୍ର ପଞ୍ଚାୟତ ଅନ୍ତର୍ଗତ ତଲକବାଦୀ ଗ୍ରାମ ମାଟିଆଳି ସାହିର ଶ୍ରୀରାମ ନାୟକ ନାମକ ଜଣେ ଚାଷୀ ନିକଟସ୍ଥ ଭାତଛତ୍ର ଗ୍ରାମର ସାପ୍ତାହିକ ହାଟକୁ ସେ ଚାଷ କରିଥିବା ପନିପରିବା ବିକ୍ରି କରିବା ପାଇଁ ନିଜ ପରିବାର ସହିତ ଯାଇଥିଲେ। ଆଉ ସନ୍ଧ୍ୟା ସମୟରେ ନିଜ ପରିବାର ସହିତ ଘରକୁ ଫେରୁଥିବା ବେଳେ ଶ୍ରୀରାମ ନାୟକ ନାଳ ପାଣିରେ ଭାସି ଯାଇଥିଲେ। ତେବେ ଅନ୍ଧାର ହୋଇଯାଇଥିବା କାରଣରୁ ତାଙ୍କ ଘର ଲୋକମାନେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ପାଇପାରିନଥିଲେ। ପରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଉପାଧ୍ୟକ୍ଷ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ବିଶୋଇ ଥାନା, ବ୍ଲକ, ତହସିଲଦାର ଓ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବିଡିଓ, ତହସିଲଦାର, ବିଶୋଇ ଥାନା ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି କରିଥିଲେ ବି ରାତି ହୋଇଯାଇଥିବାରୁ ଶ୍ରୀରାମଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ସକାଳେ ଶ୍ରୀରାମଙ୍କ ମୃତଦେହକୁ ନାଳ ଭିତରେ ଥିବା ଏକ ବୁଦା ନିକଟରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଥିଲେ। ଆଉ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀମାନେ ପ୍ରଶାସନକୁ ଆବେଦନ କରିଛନ୍ତି।
ଇଏ ତ ଭାରି ଦୁଃଖଦ ଘଟଣା। ଗତକାଲି ସନ୍ଧ୍ୟା 6ଟା ସମୟରେ ଶ୍ରୀରାମ ନାୟକ ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ହେଉଛି ତଲକବାଦୀ, ସେ ମାର୍କେଟକୁ ଆସିଥିଲେ। ମାର୍କେଟରୁ ଫେରୁଥିବା ବେଳେ ଠିକ୍ ନାଳ ମଝି ହେଇଛନ୍ତି, ହଠାତ୍ ପାଣି ମାଡ଼ି ଆସିଛି ନାଳରେ ଏବଂ ତାଙ୍କର ଗୋଡ଼ ଖସିଯାଇଛି, ସେ ନାଳରେ ଭାସିଗଲେ। ଭାସିଯିବା ପରେ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଏବଂ ପ୍ରଶାସନ, ଦମକଳ ବାହିନୀ ସମସ୍ତଙ୍କୁ ଫୋନ୍ ଫାନ୍ ଯୋଗାଯୋଗ କରାହେଲା ଏବଂ ସମସ୍ତେ ଉପଯୁକ୍ତ ସମୟରେ ଆସିକରି ପହଞ୍ଚିଲେ। ପହଞ୍ଚିଲା ଦ୍ୱାରା ଆମେ ଖୋଜାଖୋଜି ବି କରିଛୁ, କିନ୍ତୁ କାଲି ରାତିରେ ଆଉ ଖୋଜିକି ତାଙ୍କୁ ପାଇଲୁ ନାହିଁ। ପୁଣି ରାତି ସାରା ଏଇଠି ରହିଲୁ, ପୋଲିସ ପ୍ରଶାସନ ଆଉ ଆମେ ପବ୍ଲିକ, ଗାଁର ଲୋକ ସମସ୍ତେ ଏଇଠି ରହିଲୁ। ରହିକି ସକାଳ 5ଟା ବେଳେ ଯାଇକରି ଖୋଜାଖୋଜି କଲା ପରେ ତାଙ୍କୁ ଯଦି ପାଇଲୁ, ସେ ସେତେବେଳୁ ଆଉ ନାହାନ୍ତି, ତାଙ୍କର ଡେଡ୍ ବଡ଼ିଟା ମିଳିଛି। ତ ପ୍ରଶାସନକୁ ମୋର ନିବେଦନ ଯେ ଏଇ ଯେଉଁ ନାଳଟା ଅଛି, ଏଇଟା କେମିତି ଛାତ ପୋଲ ଟିକେ ହେଇଗଲେ ଆପାତତଃ ଲୋକଙ୍କର ଜୀବନ ରକ୍ଷା ହେଇପାରିବ। ବଡ଼ ଅସୁବିଧା ହେଉଛି, ହଠାତ୍ ଉପର ମୁଣ୍ଡରେ ବର୍ଷା ହେଇଗଲେ, ଏଠି ତଳ ମୁଣ୍ଡରେ ଯଦି ବର୍ଷା ବି ନାହିଁ, ଉପର ମୁଣ୍ଡରେ ବର୍ଷା ହେଲା ମାନେ ହଠାତ୍ ବନ୍ୟା ପାଣିଟା ପଳେଇ ଆସେ। ଗୋରୁ ଗାଈ ସେପଟକୁ ଯାଇଥିବେ, ଲୋକ ସେପଟକୁ ଯାଇଥାନ୍ତି, ଯିବା ଆସିବା ସମୟରେ ଏସବୁ ବିପଦ ହେଉଛି। ତେଣୁ ପ୍ରଶାସନକୁ ନିବେଦନ ରହୁଛି ଯେ ତୁରନ୍ତ ଏଠି କେମିତି ଗୋଟେ ଛାତ ପୋଲ ତିଆରି ହେବା ଦରକାର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।